ମିନି ବ୍ଲଗ୍ର ଆଜି ହେଉଛି ଡେ 3। ରାଧେ ରାଧେ ସାଙ୍ଗମାନେ। ମୋର ନାଇଟ୍ ଡ୍ୟୁଟି ଏବେ ସରିଗଲା। ମୁଁ ଏବେ ରୁମ୍କୁ ଯାଉଛି, କାରଣ ରୁମ୍ରେ ଆଜି ବହୁତ କିଛି କରିବାର ଅଛି, ସେଥିପାଇଁ ରୁମ୍କୁ ଯାଉଛି। ଏବେଠୁ ରୁମ୍କୁ ଗଲେ ରୁମ୍ରୁ ଗାଧୁଆ ପାଧୁଆ କରିବାର ଅଛି। ଫାଷ୍ଟ ମୁଁ ଯୋଗ କରିଦେଲି। ଯୋଗ କରି ଗାଧୁଆ ପାଧୁଆ କରିସାରିଲି। କରିସାରିଲା ପରେ ଠାକୁର ପୂଜା କରିଦେଲି। ଠାକୁର ପୂଜା କରିସାରିଲା ପରେ ମୋତେ ଟିକେ ବାହାରକୁ ଯିବାର ଥିଲା, ସେଥିପାଇଁ ଟିକେ ବାହାରକୁ ପଳେଇଆଇଲି, କାରଣ ମୋତେ ପନିର ଟିକେ ଆଣିବାର ଥିଲା। ପନିର ଆଉ ପାଳଙ୍ଗ ବନେଇବାର ଅଛି, ସେଥିପାଇଁ ମୁଁ ଟିକେ ବାହାରକୁ ପଳେଇ ଆଇଲି। ପନିର ମସଲା, ପାଳଙ୍ଗ ସବୁ ଧରିକି ପଳେଇ ଆଇଲି। ତାପରେ ଆସିଲା ପରେ ବନେଇଦେଲି, କାରଣ ପନିର ଆଉ ପାଳଙ୍ଗ ବନେଇକି ମୋତେ ଡ୍ୟୁଟି ଯିବାର ଥିଲା, ସେଥିପାଇଁ ବନେଇକି ଖାଇଦେଲି। ଖାଇସାରି ମୁଁ ଡ୍ୟୁଟି ବାହାରିଗଲି। ମୁଁ ଡ୍ୟୁଟିକି ଆସିଲା ପରେ ତାପରେ ଦେଖିଲି ଭାଇ, ଏମିତି ଝଡ଼ ତୋଫାନ ହେଲା 5ଟା ବେଳକୁ, ଭାଇ ରହି ହେଲାନି। କାରଣ ଝାରସୁଗୁଡ଼ାରେ ଏମିତି ଝଡ଼ ତୋଫାନ ହେଇଛି ଯେ ଭାଇ କ'ଣ ଆପଣମାନଙ୍କୁ କହିବି। ଯେଉଁମାନେ ବି ଝାରସୁଗୁଡ଼ା ଏରିଆରେ ରହୁଥିବେ, ସେମାନେ ଜାଣିଥିବେ, ମାନେ କିଛି ଦେଖାଗଲାନି। ତାପରେ ଯେତେବେଳେ ଝଡ଼ ତୋଫାନ ସରିଲା, ସେତେବେଳେ ସନ୍ଧ୍ୟା ହେଇଯାଇଥିଲା। ଏଇ ଟାଇପ୍ର ଭ୍ୟୁ ରହିଛି ଆମ ପ୍ଲାଣ୍ଟର। ତାପରେ ତଳକୁ ପଳେଇ ଆସି ମୁଁ ଆମର ସୋଲା ଛତୁ ଯେଉଁ ରହୁଛି, ସୋଲା ଛତୁ ଟିକେ ପିଇଦେଲି। ପିଇ ସାରିଲା ପରେ ଆଉ କିଛି କାମ ରହିଥିଲା ପ୍ଲାଣ୍ଟର କାମ ସାରିଦେଲି। ରହିଲି, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍
ଦେଖା ହବ।